ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ସାବିତ୍ରୀ, ଆମ ସବୁ ଓଡ଼ିଆ ନାରୀମାନଙ୍କ ପାଇଁ ଗୋଟେ ମୁଖ୍ୟ ପର୍ବ କହିଲେ ଚଳେ। ନିଜର ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିବା ପାଇଁ ଆଉ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷକୁ କାମନା କରିକି ଆଜି ସବୁ ନାରୀମାନେ ଘରେ ଘରେ ସାବିତ୍ରୀ ପାଳନ କରୁଥିବେ ଆଉ ବହୁତ ସୁନ୍ଦରରେ ସଜେଇ ହେଉଥିବେ ନିହାତି। ତ ମୁଁ ବି ଷ୍ଟାର୍ଟ କରିନି ଏଯାଏ ପୂଜା, କାହିଁକିନା ମୁଁ ଏଇଠି ଯେଉଁ ପୂଜା କରିବାକୁ ଯିବି ଆଉ ଟିକେ ଲେଟ୍ରେ ଷ୍ଟାର୍ଟ ହେବ, ସେଥିପାଇଁକି ମୁଁ ପୂଜାକୁ ଯାଇନି। ତ ଘରେ ବାସ୍ ଯେତିକି ଯାହା କାମ ସରି ସାରିଲାଣି ଅଲରେଡ଼ି, ରୋଷେଇ ବଗେରା କିଛି ବନେଇ ଦେଲାଣି। ଆଉ ବାସ୍ ଖାଲି କ'ଣ ସବୁ ମୋର ଆସିଥିଲା ସାବିତ୍ରୀ ପାଇଁକି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ଆସିଥିଲା, କାହିଁକିନା ମୋର ଟିକେ ଭିଡ଼ିଓ ପେଣ୍ଡିଂ ଥିଲା, କାଲି ସବୁ ପୋଷ୍ଟ ହେଇଗଲା। ତ ଆଜି ଭାବିଲି ଆଜି ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ଆସିଛି ସାବିତ୍ରୀକୁ। ମୁଁ ଆଜି ଦିନରେ ହିଁ ସାବିତ୍ରୀର ଭିଡ଼ିଓ ବନାଉଛି, ଆଜି ହିଁ ପୋଷ୍ଟ କରିଦେବି। ତ ଫାଷ୍ଟ ଷ୍ଟାର୍ଟ କରୁଛି ଶାଢ଼ୀ ଠାରୁ। ଶାଢ଼ୀ କ'ଣ କେମିତି ଆଣିଛି, ପୁରା ସିମ୍ପଲ୍ ଅଛି। ଆଉ ଏଇଟା ସାର୍ଙ୍କ ଚଏସ୍ ପୁରା। ଏଇଟା ଦେଖିପାରୁଥିବେ, ଆର ବର୍ଡ଼ର ଗୁଡ଼ାକ ଏମ୍ବ୍ରଏଡ଼ରୀ କାମ ହେଇଛି ଆଉ ଏଇଠି ଖାଲି ଲଟକନ୍ ଏମିତି ଓହଳିଛି, ବାକି ସବୁ ପ୍ଲେନ୍ ଅଛି। ତ ଏଇଟା ଗଲା ଶାଢ଼ୀ। ତାର ବ୍ଲାଉଜ୍ ପିସ୍ ବି ବନେଇ ଦେଇଥିଲି। ସାର୍ ହେଲା କେବେଠାରୁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲେ ଦୁଇଟା ଆନିଭର୍ସରୀ ପାଇଁକି ଆଉ ମାନେ ସାବିତ୍ରୀ ପାଇଁକି। ଘରେ ପଇସା ପଠେଇ ଦେଇଥିଲେ, କାହିଁକିନା ବହୁତ ଦୂର ହେଇଯାଉଛି, ତ ଭାଇନା ଆଣିକି ଆସିପାରିବେନି, ଘରେ ଏକୁଟିଆ, ଆଉ ନନା ସେଥିପାଇଁ ଆସିପାରିବେନି ବୋଲି ପଇସା ପଠେଇ ଦେଇଥିଲେ। ଘରକୁ ଶାଶୁଘରକୁ ବି ଯାଇଥିଲେ। ତ ମୁଁ କହୁଥିଲି ଯେ ଭାଇଙ୍କୁ, ସାର୍ ନନା ପଇସା ପଠାନ୍ତୁ ଆଣିବ। ତ ସାର୍ କହିଲେ କେଉଁଠି ଲେଖା ଅଛି ଯେ ବାପାଙ୍କ ଘରୁ ଆସିଲେ ପୂଜା ହେବ ନହେଲେ ନାହିଁ? ସେଇଟା ଗୋଟେ ଆମେମାନେ ହିଁ ସେଇଟାକୁ ମାନେ ବାହାର କରିଛେ, ସେମିତି କିଛି ନାହିଁ ଯେ ଖାଲି ବାପା ଦେଲେ ହିଁ ପୂଜା ହେବ ନହେଲେ ନାହିଁ। ତ ସାର୍ ଏହା କହିକି ସେ ତାଙ୍କର ନେଇ ଆସିଥିଲେ। ତ ବ୍ଲାଉଜ୍ ପିସ୍ ବି ଏମିତି ବନେଇ ଦେଇଛି। ତ ଏଠି ରହିଲା ଏଇଟା ମୋର ଚୁଡ଼ି। ତ ଚୁଡ଼ି ବି ସାର୍ ତାଙ୍କ ଚଏସ୍ରେ ଆଣିଛନ୍ତି। ଆଉ ଦେଖିପାରୁଥିବେ ଏଇଠି ଲଟକନ୍ ଅଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଖୋଲିକି ତ ଦେଖି ହେବନି, କାହିଁକିନା ମୋତେ ଲଗାଇବା ପାଇଁ ବହୁତ ପୁଣି ପ୍ରୋବ୍ଲେମ୍ ହେଇଯିବ ସେଟ୍ କରିବା ପାଇଁକି, ତ ସେଥିପାଇଁ ମୁଁ ଖୋଲୁନି। କେତେ ସାରା ଚୁଡ଼ି ଆଣିଛନ୍ତି, ମୁଁ ତାଙ୍କୁ ଗୋଟେ କହିଥିଲି। ତ ଏଇଟା ଗୋଟେ ଚୁଡ଼ି ଆଣିଛନ୍ତି, ଏଇଟା ଗୋଟେ ଡିଜାଇନର ଚୁଡ଼ି। ଆଉ ଗୋଟେ ଏମିତି ପ୍ଲେନ୍ ଶଙ୍ଖା ଟାଇପ୍ର ଆଣିଛନ୍ତି ଏଇଟା। ଆଉ ଗୋଟେ ଚୁଡ଼ି ବି ଆଣିଛନ୍ତି। କେତେ ଚୁଡ଼ି, ମୁଁ ତାଙ୍କୁ ଗୋଟେ ହିଁ କହିଥିଲି ଆଣିବା ପାଇଁ, ସେ ପୁରା ଉଠେଇକି ନେଇ ଆସିଛନ୍ତି। ଏଇଟା ଗୋଟେ ନେଇ ଆସିଛନ୍ତି। ଆଉ ଶଙ୍ଖା କହିଥିଲି ଦୁଇଟା, ସେ ପୁରା ମେଞ୍ଚେ ନେଇ ଆସିଛନ୍ତି। ଏଥିରେ ଖାଲି ଶଙ୍ଖା ହିଁ ଅଛି। ତ ଶଙ୍ଖା ପୂଜା ହୁଏ, ତ ବହୁତ ସାରା ଆଣିଛନ୍ତି। ତ ଶଙ୍ଖା ସିନ୍ଦୁର ଯେତେ ଆସିଲେ ବି ଖୁସି ହେବା କଥା, କିନ୍ତୁ ନେଇ ଆସିଛନ୍ତି ବହୁତ ସାରା। ମୁଁ ସେଇଟା ଭାବୁଛି କେତେ ସାରା ନେଇ ଆସିଛନ୍ତି। ଆଉ ଏଇ ନେକଲେସଟା ମୁଁ ଆନିଭର୍ସରୀ ଶାଢ଼ୀ ସାଙ୍ଗରେ ସେଟ୍ କରି ପିନ୍ଧିବା ପାଇଁ ଆଣିଥିଲି, ଯେଉଁଟାକି ଆପଣମାନେ ଦେଖିପାରିନଥିବେ, ସେଦିନ ଭିଡ଼ିଓ ଦେଖା ହେଇଥିବ ଟିକେ। ବାସ୍ ଏଇଟା ଆଜି ବି ଭାବୁଛି ପିନ୍ଧିଦେବି। ଆଉ ଏଇଟା ହେଉଛି ତାର ଇୟରିଙ୍ଗ ସେଟ୍ଟା। ତ ଆଉ ଗୋଟେ ଇୟରିଙ୍ଗସ୍ ବି ଆଣିଛନ୍ତି। ମୋତେ ଲମ୍ବା, ବହୁତ ହି ଲମ୍ବା ଇୟରିଙ୍ଗସ୍ ଭଲ ଲାଗେ, ତ ଏଇଟା ବି ଗୋଟେ ଇୟରିଙ୍ଗସ୍ ଆଣିଛନ୍ତି। ମୋତେ ଯେତେ ଲମ୍ବା ଲମ୍ବା ଇୟରିଙ୍ଗସ୍ ବହୁତ ହି ବଢ଼ିଆ ଲାଗେ। ତ ଗୋଟେ ସିମ୍ପଲ୍ ମଙ୍ଗଳସୂତ୍ର ଆଣିଛନ୍ତି, କାହିଁକିନା ମୁଁ ତ ସବୁବେଳେ ଗୋଟେ ଚେନ୍ ହିଁ ପକାଇ ଦେଉଛି, ତ ସେଥିପାଇଁ କି ସେ ଗୋଟେ ମଙ୍ଗଳସୂତ୍ର ବି ନେଇ ଆସିଛନ୍ତି ଆଜି ପିନ୍ଧିବା ପାଇଁକା। ଆଉ ଏଇଟା ରହିଲା ନେଲ୍ ପାଲିସ୍ ରେଡ଼୍ କଲର୍। ଆଉ କ୍ରିମ୍ ପାଉଡ଼ର ଥିଲା ମୋର, ମୁଁ ଆଣିନି। ଆଉ ଏଇଠି ରହିଲା ମୋର ପରଫ୍ୟୁମ୍। ତାପରେ ଏଠି ରହିଲା କ'ଣ, ଏଇଟା ରହିଲା ଲିପଷ୍ଟିକ୍। ଆଉ କ'ଣ ଆଣିଛନ୍ତି, ଆଉ ଯାହା ସବୁ ଫଳମୂଳ ଆଣିଛନ୍ତି ମୁଁ ଆପଣମାନଙ୍କୁ ବ୍ୟାକ୍ କରି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି କାଲି ରାତିର ଭିଡ଼ିଓ। ଆମେ କାଲି ରାତିରେ ଆସିକି ଭାଉଜଙ୍କର ମୋର ମେହେନ୍ଦି କରୁଥିଲୁ। ଆଉ ଦେଖୁଥିବେ କେମିତି ହଠାତ୍ ପୁରା ବର୍ଷା ଆସିଗଲା କେତେ ଜୋରେ। ଆଉ ଭାଉଜ ଆମର ଏଠି ଘୁଙ୍ଗୁଡ଼ି ମାରିଲେଣି ନିଦରେ। ମୁଁ ଏଠି ମେହେନ୍ଦି କରୁଛି, ମୋତେ ସେମିତି ଖାସ୍ ଆସେନି, ଯେମିତି ଯାହା ଆସୁଛି କରିଦେଉଛି। ଆଉ ବିଜୁଳି ଘଡ଼ଘଡ଼ିକୁ ଦେଖିକି ଆମେ ପୁରା ମୋତେ ବହୁତ ଜୋରସେ ଡର ଲାଗିଲା। ମୁଁ କହିଲି ନା ଆଉ ରହିହେବନି, ଯିବା ଭାରି। ଅଧା କରିଛି ତଳକୁ ଆସିଲି। ତ ଦେଖିପାରୁଥିବେ କେତେ ଜୋରସେ ବିଜୁଳି ମାରୁଛି।
ତ ଦେଖନ୍ତୁ, ଏଠି ସବୁ ଫଳମୂଳ, ଆମ୍ବ, ତାପରେ ସେଉ, ତାପରେ ଡାଳିମ୍ବ, ନଡ଼ିଆ, କଦଳୀ, ଅଙ୍ଗୁର ଦୁଇ ଟାଇପ୍ର, ଲିଚୁ କୋଳି ଆଉ ଜାମୁଡୋଳ, କେନ୍ଦୁ, ଆଉ ଗୋଟେ କ'ଣ ଏମିତି ଦୁଇଟା ତିନିଟା ଅଛି, ମୁଁ ଜାଣିନି ଏଇଟାର ନାଁ କ'ଣ, ଏଇଟା କ'ଣ ମୁଁ ଜାଣିନି। ଆଉ ଗୋଟେ ବି ଅଛି କ'ଣ ସେଇଟା ମୁଁ ଜାଣିନି। ଏଇଟା ଜାମୁଡୋଳ। ତ ଆଉ ପଣସ ହରିକା ମୁଁ ସବୁ ଛଡ଼େଇନି, କ'ଣ ନା କାଲି ପୂଜା ବେଳେ ଯେହେତୁ ସେଇଟା ନେବି, ତ ଏବେଠୁ ଛଡ଼େଇନି, କାଲି ପୂଜା ବେଳେ ଆପଣମାନଙ୍କୁ ଦେଖେଇଦେବି। ଓକେ ଫ୍ରେଣ୍ଡସ୍, ଏବେ ତ ମୁଁ ଯାଉଛି ପୂଜାପୂଜି କେମିତି କ'ଣ କରିବି ସାବିତ୍ରୀର। କାଲି ଭିଡ଼ିଓ ଆପଣ ଦେଖିବାକୁ ପାଇବେ କେମିତି କ'ଣ ସାବିତ୍ରୀ ପୂଜାପୂଜି କଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।